ନମସ୍କାର, ଓଡ଼ିଶା ହାଇଲାଇଟକୁ ସ୍ୱାଗତ କରୁଛି ମୁଁ ସୁଦେଶ ପରିଡ଼ା। ଘରର ରୋଜଗାରିଆ ପୁଅ, ନବବିବାହିତା ପତି ଏବଂ ବାପା ମାଆଙ୍କର ଗୋଟିଏ ପୁଅ, ସେ ଯଦି ରୋଗ ଶଯ୍ୟାରେ ପଡ଼େ, ମାନେ ଦୁଇ ଦୁଇଟି କିଡ଼ନୀ ନଷ୍ଟ ହୋଇଯାଏ, ସେଭଳି ସ୍ଥଳରେ ଜନ୍ମିତ ନବଜନ୍ମ ହୋଇଥିବା ଶିଶୁ, ବର୍ଷକର ଶିଶୁ, ନବବିବାହିତ ସ୍ତ୍ରୀ ଏବଂ ଜନ୍ମ କରିଥିବା ମା ବାପାଙ୍କର ପରିସ୍ଥିତି କ'ଣ ହୋଇଥିବ ଆଜ୍ଞା, ଆପଣ ଚିନ୍ତା କରିପାରିବେନି। ଏଇଭଳି ପରିସ୍ଥିତିରେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକ କରଜି ଗୁଣପୁର ଗାଁରେ ଏଇଭଳି ଏକ ଘଟଣା ଘଟିଛି, ଯେଉଁ ଘଟଣା ଆଜି ସାରା ଜଳମଣ୍ଡୁଆ ପଞ୍ଚାୟତ ସାରା ଦୁଃଖର ଛାୟା ଖେଳିଯାଇଛି। କାରଣ ଛୋଟ ପିଲାଟି ଯେତେବେଳେ କାଲି ବାପା ବାପା ଡାକିବ, ସେ ବାପା ଆଜି ରୋଗ ଶଯ୍ୟାରେ, ଘରର ରୋଜଗାରିଆ ପୁଅ ଆଜି ବିଛଣାରେ ପଡ଼ିଛି ଆଜ୍ଞା। ଏଭଳି ପରିସ୍ଥିତିରେ ଜୀବନ ଭିକ୍ଷା କରିଛନ୍ତି, ଆମ ଓଡ଼ିଶା ହାଇଲାଇଟ୍ ମାଧ୍ୟମରେ ଜୀବନ ଭିକ୍ଷା କରିଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ସେ ପିଲାଟିକୁ ତା ଜୀବନ ରକ୍ଷା କରିବାରେ ସହାୟକ ହୁଅନ୍ତୁ ଆଜ୍ଞା। ଏଇଭଳି କ'ଣ କହୁଛନ୍ତି ତାଙ୍କ ସ୍ତ୍ରୀ, ଆସନ୍ତୁ ଶୁଣିବା।
ନା ତପସ୍ୱିନୀ ଦାସ।
କ'ଣ ହେଇଛି ଆଜ୍ଞା?
ମୋ ସ୍ୱାମୀଙ୍କର ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି।
କେତେ ଦିନ ହେବ ଜାଣିଲେ?
ଏଇ 2 ମାସ ହେଲା ଜାଣିଲି।
ଆଚ୍ଛା, କ'ଣ କହିବାକୁ ଚାହୁଁଛନ୍ତି?
ଏହା କହିବାକୁ ଯାଉଛି, ମୋ ଛୋଟ ଛୁଆଟେ, ବର୍ଷକର ଛୋଟ ଛୁଆଟେ, ଆମର ରୋଜଗାର କରି ଆଉ କେହି ନାହାନ୍ତି, ସେ ଏକଲା ରୋଜଗାର କରୁଥିଲେ। ଆଉ ଦୟାକରି ଆମକୁ ଯେମିତି ସାହାଯ୍ୟ କରନ୍ତୁ, ଯେମିତି ଶୀଘ୍ର ସୁସ୍ଥ ହେବେ, ମୋ ଛୋଟ ଛୁଆଟାକୁ ମଣିଷ କରିପାରିବି।
ଘରେ ଆଉ ରୋଜଗାର କରିବା ପାଇଁ
ଆଉ କେହି ନାହାନ୍ତି, ସେ ଏକଲା ଥିଲେ। ମୋ ଶ୍ୱଶୁର ବୟସ ହେଇଗଲାଣି, ସେ ଘରେ ଅଛନ୍ତି।
କୋଉଠି ଆଡ୍ରେସ୍ ଆପଣଙ୍କର?
ଆମ ଘର ଭଦ୍ରକ କରଞ୍ଜି ଗୁଣୁପୁର।
ତେବେ ଏ ଘଟଣା ମାତ୍ର ମାସେ ତଳେ ଘଟିଥିଲା, ଯେଉଁ ଘଟଣା ଘଟିବା ପରେ ପରିବାରର ଦୁଃଖର ଛାୟା ଖେଳିଯାଇଛି ଆଜ୍ଞା। ଏଭଳି ଦୁଃଖ ପରିସ୍ଥିତିରେ ସେମାନେ ଯେହେତୁ ଅପରେସନ୍ ଲକ୍ଷାଧିକ ଟଙ୍କା ଲାଗିବ, ତେଣୁ ସେ ଜୀବନ ଭିକ୍ଷା କରିବା ପାଇଁ ଓଡ଼ିଶା ହାଇଲାଇଟକୁ ଜଣାଇଥିଲେ। ଯାହା
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।